अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ବର୍ଷକର ଘର ଖର୍ଚ୍ଚଠୁ ବି ଅଧିକା। ତମେ କେମିତି ଭାବିପାରିଲ ରିଷି ତମ ଝିଅକୁ ବାହା ହେବା ପାଇଁ ରାଜି ହେଇଯିବ ବୋଲି?
Mama, please stop it.
ମତେ ନୁହେଁ, ତମ ଫ୍ୟାମିଲିକୁ ବୁଝାଅ, ଏ ମୂର୍ଖାମି ବନ୍ଦ କରନ୍ତୁ। ସେମାନେ ମନେ ରଖିବା ଉଚିତ ଯେ ଆକାଶରେ ଜହ୍ନ ଦେଖିକି ଖୁସି ହେବା ଆଉ ଜହ୍ନରେ ପାଦ ରଖିବା ଭିତରେ ବହୁତ ଫରକ ଅଛି।
ଆରେ, ବଡ଼ ଅଜବ ଲୋକ ଇଏ ତ। ମତେ କାହିଁ ଏମିତି ବାରମ୍ବାର ଚାହୁଁଛନ୍ତି?
ଆଉ ଠିଆ କାହିଁକି ହେଲ? ମୁଦି ପିନ୍ଧାଅ।
ଭଗବାନ ଚାହିଁଲେ ମୋ ଅର୍ଚୁର ବି ଏମିତି ମୁଦି ପିନ୍ଧା ଫଙ୍କସନ୍ କରିବି, ଯେତେ କଷ୍ଟ ହଉ ପଛେ।
ମୁଁ ତ ଭାବିଥିଲି ଇଏ ଭଲ ପିଲା, କିନ୍ତୁ ଇଏ ତ।
ତମେ କୁଆଡ଼େ ଯାଉଛ? ମତେ କ'ଣ କଂଗ୍ରାଚୁଲେସନ୍ ଜଣେଇବନି?
ତମ ଦି ଜଣଙ୍କୁ ଅନେକ ଅନେକ ଅଭିନନ୍ଦନ।
ବୋଉ, ବାପାଙ୍କୁ ଅଟକାନା, ସେ କାହିଁକି ଏମିତି କରୁଛନ୍ତି?
ସତ କହୁଛି ବୋଉ, ଆମକୁ ବହୁତ ଡର ଲାଗୁଛି। ସେଠି କିଛି ଗଡ଼ବଡ଼ ହେଇଯିବନି ତ?
ନାଇଁ, ମତେ ଅର୍ଚ୍ଚପାକୁ ଡାକିବାକୁ ହିଁ ପଡ଼ିବ। ଅପା, ଅପା, ତୁ ଶୀଘ୍ର ଚାଲ।
କ'ଣ ହେଇଛି?
ବାପା ନା ରିଷିର ବାପା ବୋଉଙ୍କ ସାଙ୍ଗରେ ତୋ ବାହାଘର ବିଷୟରେ କଥା ହେବାକୁ ଯାଉଛନ୍ତି। ଯେତେ କହିଲେ ବି ସେ ଶୁଣୁନାହାନ୍ତି।
କୁଆଡ଼େ ଯାଉଛ ତମେ?
ନାଇଁ ସମୁଦ୍ରଣୀ, ଟିକେ ମାନେ କଥା ଟିକେ।
ମୁଁ ବହୁତ ଚେଷ୍ଟା କରୁଛି ନିଜକୁ କଣ୍ଟ୍ରୋଲ କରି ରଖିବା ପାଇଁ, ଯେମିତି ମୋ ବ୍ୟବହାର କାହାକୁ ଖରାପ ନ ଲାଗୁ। କିନ୍ତୁ ନା, ତମେ ମୋତେ ବାଧ୍ୟ କରୁଛ ଯେମିତି ମୁଁ ତମକୁ ଖରାପ ବ୍ୟବହାର କରେ। ମୁଁ ତମକୁ କହିଥିଲି ନା ଏସବୁ ଏବେ ନୁହେଁ ପରେ, ତାପରେ ବି। ମୁଁ କହିଥିଲି ନା ତମ ଝିଅ ବାହାଘର ବିଷୟରେ ଆଲୋଚନା କରିବାର ଏଇଟା ଠିକ୍ ସମୟ ନା ଜାଗା? କ'ଣ ମୋ କଥା ଶୁଣିପାରିଲନି ନା ଶୁଣିକିରି ମୋ କଥାର କିଛି ଭ୍ୟାଲ୍ୟୁ ନାହିଁ ବୋଲି ଭାବିଲ?
ନାଇଁ ନାଇଁ ସମୁଦୁଣୀ, ସେ କଥା ନୁହଁ, ସିଏ ତ।
ବୁଝାଅ ତାଙ୍କୁ, ମୋ ପୁଅର ରିଙ୍ଗ ସେରିମନି ଚାଲିଛି, ଏଠି ମୁଁ କୌଣସି ଡିଷ୍ଟର୍ବାନ୍ସ ଚାହେଁନି।
ନାଇଁ ନାଇଁ ସମୁଦୁଣୀ, ମୁଁ କାହାକୁ ଡିଷ୍ଟର୍ବ କରିବିନି, ଖାଲି ଟିକେ କଥା।
ଏତିକି ଟିକେ କଥା ପାଇଁ ବି ମୁଁ ଆଲାଉ କରିବିନି, କାରଣ ସେମାନେ ହେଉଛନ୍ତି ମୋ ଗେଷ୍ଟ। ମୁଁ ଚାହେଁନି ମୋ ଗେଷ୍ଟ ମାନେ କିଛି ବି ଅସୁବିଧା ଫିଲ୍ କରନ୍ତୁ। କେହି ବି ନ ଭାବନ୍ତୁ ତାଙ୍କୁ ମୁଁ ଇନଭାଇଟ୍ କରି ଅନ୍ୟ କାମ ପାଇଁ ବାଧ୍ୟ କରୁଛି। ବାଇ ଦ we, ମୁଁ ବାହାଘର ମଧ୍ୟସ୍ଥେ ଦୋକାନ ଖୋଲିନି ଏଠି।
ସମୁଦୁଣୀ, ଆପଣ ସେମିତି କାହିଁ କହୁଛନ୍ତି? ଏଇ ପୂଜା ପର୍ବରେ ତ ସବୁ ଲୋକ ଦେଖା କରିବାର ସୁଯୋଗ ପାଆନ୍ତି, କଥାବାର୍ତ୍ତା କରିବାର ସୁଯୋଗ ପାଆନ୍ତି।
ସୁଯୋଗର ଫାଇଦା ନେବା ତମମାନଙ୍କୁ ବହୁତ ଭଲ ଭାବରେ ଜଣା ନାହିଁ।
ମାମା, ପ୍ଲିଜ।
ତମେ ମାମାଙ୍କୁ କ'ଣ ବୁଝଉଛ? ତମ ବାପାଙ୍କୁ ବୁଝାଅ।
ଯୋଉଠି ଯେତେବେଳେ ଗଲେ ଖାଲି ଅର୍ଚ୍ଚନାଙ୍କ ପାଇଁ ବର ଖୋଜିବା ଆରମ୍ଭ କରିଦେଲେ।
ଏଥିରେ ତ କିଛି ଭୁଲ ନାହିଁ ରୋଜି।
ତମ ସୋସାଇଟିର ଲୋକମାନେ ବାହାଘର କି ପର୍ବପର୍ବାଣୀରେ ଏମିତି କରୁଥାଇ ପାରନ୍ତି, କିନ୍ତୁ ଆମ ସୋସାଇଟିରେ ନୁହେଁ। ବସ୍ତି ଲୋକଙ୍କ ଚିନ୍ତାଧାରା, ହାଇ ସୋସାଇଟିର ଲୋକଙ୍କ ଚିନ୍ତାଧାରା ଅଲଗା ଅଲଗା। ଏସବୁ ତମେ ମନେ ରଖିବା ଉଚିତ।
ମୁଁ ମାନୁଛି ସମୁଦୁଣୀ, ଏମିତି ହଠାତ୍ କାହା ସହିତ ବାହାଘରର ପ୍ରସ୍ତାବରେ କଥାବାର୍ତ୍ତା ହେବାଟା ଠିକ୍ ନୁହେଁ। ହେଲେ ସମୁଦୁଣୀ, ଆପଣ ଚାହିଁଲେ ରିଷି ଆଉ ତା ପରିବାର ସହିତ ମୋର ପରିଚୟ ତ କରେଇ ଦେଇପାରିବେ।
ହଁ ସମୁଦୁଣୀ, ଅନ୍ତତଃ ସେମାନଙ୍କ ସାଙ୍ଗରେ ଟିକେ ପରିଚୟ ହେଇଯାଇଥିଲେ ଆମେ ପରେ ବାହାଘର କଥା ସେମାନଙ୍କ ସାଙ୍ଗରେ ଆଲୋଚନା କରିବୁ।
ବାହାଘର, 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 ମୁଁ ଇରିଟେଟ୍ ହେଇଗଲିଣି ଏ ବାହାଘର କଥା ଶୁଣି ଶୁଣିକିରି। ଅର୍ଚ୍ଚନାର ବାହାଘର ଛଡ଼ା ତମମାନଙ୍କ ପାଖରେ କିଛି ବି ଟପିକ୍ ନାହିଁ। କେମିତି ଭାବି ପାରିଲ ରିଷିର ବାପା ମା ତାଙ୍କର ଏଜୁକେଟେଡ୍ ପୁଅକୁ ଅର୍ଚ୍ଚନା ଭଳିଆ ଗୋଟେ ମୂର୍ଖ ଝିଅ ସାଙ୍ଗରେ ବାହାଘର କରିଦେବେ ବୋଲି? ତମେ ଜାଣିଛ ରିଷି ଯୋଉ ଜୋତା ପିନ୍ଧିଛି, ଯୋଉ ରିଷ୍ଟ ୱାଚ୍ ପିନ୍ଧିଛି, ତା ଦାମ କେତେ? ତମର ବର୍ଷକର ଘର ଖର୍ଚ୍ଚଠୁ ବି ଅଧିକା। ତମେ କେମିତି ଭାବିପାରିଲ ରିଷି ତମ ଝିଅକୁ ବାହା ହେବା ପାଇଁ ରାଜି ହେଇଯିବ ବୋଲି?
ମାମା, ପ୍ଲିଜ ଷ୍ଟପ୍ ଇଟ୍।
ମତେ ନୁହେଁ, ତମ ଫ୍ୟାମିଲିକୁ ବୁଝାଅ, ଏ ମୂର୍ଖାମି ବନ୍ଦ କରନ୍ତୁ। ସେମାନେ ମନେ ରଖିବା ଉଚିତ ଯେ ଆକାଶରେ ଜହ୍ନ ଦେଖିକି ଖୁସି ହେବା ଆଉ ଜହ୍ନରେ ପାଦ ରଖିବା ଭିତରେ ବହୁତ ଫରକ ଅଛି। ଆଗ ନିଜ ଷ୍ଟାଟସ୍ ଆଉ ଝିଅର ଯୋଗ୍ୟତା ଦେଖନ୍ତୁ, ତାପରେ ବାହାଘର କଥା ଚିନ୍ତା କରିବେ। ଏତେ ହାଇ ସୋସାଇଟିର ଲୋକ ଅର୍ଚ୍ଚନାକୁ ତାଙ୍କ ବୋହୂ କରିବେ ବୋଲି ତମେ କ'ଣ ପାଇଁ ଭାବୁଛ? ଭାବିଥିଲି ପ୍ରିନ୍ସର ରିଙ୍ଗ ସେରେମନି ଭଲରେ ଭଲରେ ହେଇଯିବ, ହେଲେ ତମମାନେ ପୁରା ମୁଡଟା ଖରାପ କରିଦେଲ। ଛି!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।